Queen.
ଦର୍ଶକ ବନ୍ଧୁ, ଆଜିର ଏପିସୋଡର ଦୁଇଟା ଆଇଟମ୍ ତ ଆପଣଙ୍କୁ ଦେଖେଇ ସାରିଲୁଣି, ଆଉ ଗୋଟେ ଶେଷ ଆଇଟମଟେ ଅଛି, ସେଟା ଆମେ ଆଣ୍ଟିଙ୍କ ଠାରୁ ଜାଣିବା, ରାଇସ୍ ପୁଡିଂ। ରାଇସ୍ ପୁଡିଂ କ'ଣ ଆଉ କେମିତି ହୁଏ ସେଟା ଆଣ୍ଟି ହିଁ କହିବେ। ଆଣ୍ଟି, ଦୁଇଟା ଆଇଟମ୍ ଆମେ ଖାଇସାରିଲେଣି, ଆଉ ଗୋଟେ ରାଇସ୍ ପୁଡିଂ ଯୋଉଟା ଆପଣ କହିଲେ, ରାଇସ୍ ପୁଡିଂଟା କ'ଣ?
ହଁ,
ମାନେ ରାଇସ୍ ତ ଆମେ ଜାଣିଲୁ ଭାତର, ସେଟା କେମିତି କ'ଣ ହବ?
ଏଇଟା ଭାତରେ ଆମେ ପୁଡ଼ିଂଟା କରିବା। ନର୍ମାଲି କଷ୍ଟାର୍ଡ଼ରେ ଆଉ ଅଣ୍ଡା ଦେଇକରି କରନ୍ତି ପୁଡ଼ିଂଟା, ତୁମେ ଜାଣିଥିବ। ଏଇଟା ଯେହେତୁ ଭାତ ଘରେ ହେଉଛି, କେତେବେଳେ ବଳି ପଡ଼ିଛି, ଆମେ ତାକୁ କେମିତି ୟୁଜ୍ କରିପାରିବା ଆଉ ପିଲା ଖାଇଲେ ବି ବହୁତ ଭଲ ହେବ, ସେଥିପାଇଁ ମୁଁ ଭାତ ବଳିଥିବା ଭାତରୁ ଗୋଟେ କପ୍ ନେଇ ଆସିଛି।
ହୁଁ
କ୍ଷୀର ଆଣିଛେ, ଗୋଟେ ଅଣ୍ଡା ଦେଇଛି, ବ୍ରେଡ଼୍ କ୍ରମ୍ବ ଆଉ ବେକିଂ ପାଉଡ଼ର ଟିକେ ରହିବ, କାଜୁ ଆଉ କିସମିସ୍ ଟିକେ ରଖିଛି।
ହୁଁ ହୁଁ
ତା ପାଇଁ ଟିକେ ଜାଇଫଳ ଦରକାର ଆଉ ଚିନି ଟିକେ ବର୍ନ କରିବା ପାଇଁ। କେବଳ ନର୍ମାଲ ଭାତ ଆମର ଯେଉଁ ଘରେ ବଳି ପଡ଼ିଛି କି ରହିଛି, କିମ୍ବା ଯଦି କରିବାକୁ ଇଚ୍ଛା କରୁଥିବେ, ତା ଦେହରେ ବି ଆମେ ଭାତ ତିଆରି କରି ବି ଆମେ କରିପାରିବା।
ହୁଁ ଜେନେରାଲି ତ ଘରେ ଭାତ ଟିକେ ବଳିଯାଏ, ଆମେ ସେଟାକୁ ପଖାଳ କରି ଖାଇଦଉ, କିମ୍ବା ଯଦି ବଳି ପଡ଼ିଲା ନେକ୍ସଟ ଡେ ଫୋପାଡ଼ି ବି ଦଉ।
ହଁ,
ବହୁତ ଅଧିକାଂଶ ଲୋକଙ୍କ ଘରେ ଫୋପଡ଼ା ହେଇଯାଏ,
ଏବେ ନ ଫୋପାଡ଼ିକି ଯଦି ଏମିତି କରିକିରି ଖାଇବ, ଟେଷ୍ଟ କର କେମିତି ଲାଗୁଛି।
ସେ ଗୋଟେ ବି ଆଇଟମ୍ ହେଇଯିବ।
ଏବେ କ୍ଷୀର ଟିକେ ଦିଅ।
ଆମେ କେତେ ଆମାଉଣ୍ଟରେ କେତେ କ'ଣ କ୍ଷୀର ନେବା?
କ୍ଷୀରଟା ଗ୍ରାଇଣ୍ଡିଙ୍ଗ ପାଇଁକି ଆମେ ଦେଉଛେ।
ଯେତିକି ଦରକାର।
ହଁ, ଏଇ ଯେଉଁ ପାଣି ଅଂଶ ଟିକେ ହେଇଯାଏ ଗ୍ରାଇଣ୍ଡିଙ୍ଗରେ, ଯଦି ଟିକେ ପାଣି ଅଂଶ ହେଇଯାଏ, ସେଥିପାଇଁ ଆମେ ବ୍ରେଡ଼ କ୍ରମ୍ଟା ଆଡ଼୍ କରୁଛେ।
ହଁ,
ହଁ,
ଆଚ୍ଛା, ମାନେ ଏଇଟାକୁ ଆମେ ପାଣିଆ ରଖିବାନି କି ଟିକେ ଗାଢ଼ା ଗାଢ଼ା କାଠୁଆ ରଖିବା?
ଟିକେ କାଠୁଆ ରହିବ, କାଠୁଆ ରହିବ। ଏବେ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା ଭାତ, ବହୁତ କମ୍ ସମୟରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୋତେ ସେ ବାଉଲଟା ଦିଅ।
ପୁରା ଗ୍ରାଇଣ୍ଡ ହେଇଯାଇଛି, ମାନେ ପୁରା ଛୋଟ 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 ଦାନା ହେଇଯାଇଛି।
ହଁ, ବେଶୀ ଗ୍ରାଇଣ୍ଡିଙ୍ଗ ବି ଦରକାର ନାହିଁ, କାରଣ ଏତିକି ହେଲେ ବି ଆମର ହେଇଯିବ।
ଦରକାର ନାହିଁ। ଆମର ଏଇଟା କାଠୁଆ ବି ହେଇଯାଇଛି।
ହଁ, କାଠୁଆ ନହେଲେ ପାଣିଆ ହେଲେ ବହୁତ ଇଏ ଲାଗିବ, ଟାଇଟ୍ ହେବ ନାହିଁ, ଯେଉଁଟାକି ପିସ୍ ପିସ୍ ବାହାରି ପାରିବନି। ଏଇଟା ହେଇଗଲା।
ହୁଁ
ଏବେ ଦେଖ, ଏ ଯେଉଁ ଜାଇଫଳଟା ରଖିଛି, ଜାଇଫଳଟା ଘୋରିକି ଏଥିରେ ପକାଇଦେବା।
ହୁଁ
ଜାଇଫଳଟା ବାସ୍ନା ବହୁତ ଭଲ ହୁଏ ପୁଡ଼ିଂର। ମୋତେ କାଜୁ ଦିଅ, ଏଥିରେ ସବୁ ପକାଇଦେବା। କାଜୁ ଟିକେ ପକାଇଦେଲେ, କିସମିସ୍ ଟିକେ ପକାଇଦେଲେ, ପୁଡ଼ିଂରେ ଯେମିତି ପଡ଼େ ସବୁ। ଲୁଣ ଦିଅ।
ଜାଇଫଳଟା ପକେଇଲା ପରେ ଟିକେ ବାସ୍ନାଟା ଆସିଗଲାଣି,
ହଁ, ଟିକେ ଦେଇଦେଲେ। ଏବେ ଇଏଟା ପାଉଡ଼ରଟା ଦେଇଦିଅ। ଏବେ ବ୍ରେଡ଼୍ କ୍ରମ୍ ଯେଉଁ ରଖିଥିଲେ ସେଥିରୁ 2 ଚାମଚ ଦେବା। ଯେଉଁ ପାଣି ଅଂଶ ଏଥିରେ ଅଛି କ୍ଷୀରରେ ସୋକ୍ କରିନେବ।
ସେଟାକୁ ସୋକ୍ କରିନେବ, ସେଟା ପୁରା କାଠୁଆ କାଠୁଆ ହେଇକି ରହିବ।
ହଁ, ପୁଡ଼ିଂ ଯେମିତି ନର୍ମାଲି ହୁଏ ସେମିତି ହେବ। ମିଲ୍କ ମେଡ଼୍ଟା ଦେଇଦିଅ। ମିଲ୍କ ମେଡ଼୍ଟା ଟିକେ ମିଠା ଅଂଶ ଆସିବା ପାଇଁ ଏଇଟା ଆମେ ଦେଉଛେ। ଅଣ୍ଡାଟା ଦିଅ। ଆମେ ନର୍ମାଲି ସବୁଗୁଡ଼ା ପକାଇଦେଲେ, ଏବେ ଲାଷ୍ଟକୁ ଆମେ ଅଣ୍ଡାଟା ଦେଇଦେବା। ଅଣ୍ଡା ଯେଉଁ ଗୃହିଣୀ ନ ଖାଇଲେ କିମ୍ବା ଭେଜ୍ ବାଲା ଯଦି ସେ ଅଣ୍ଡା ନ ଖାଇଲେ, ତାହେଲେ ବି ସେ ଦେବେ ନାହିଁ।
ହୁଁ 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 ହଁ, ଆପଣ ଯେମିତି କହୁଥିଲେ କମ୍ପଲସରି ନାହିଁ ଅଣ୍ଡାଟା ଆମର।
ହଁ, ଏଥିରେ ଆମେ ଅଧିକା କିଛି ଜିନିଷ ଦେଇନେ, ଖାଲି ଜାଇଫଳ ଟିକେ ଦେଇଛେ।
ଜାଇଫଳଟା ଆମର ଆଡ୍ ହେଲା, ବାକି ସବୁ ତ ଆମର ଘରେ ରଖିଥାଉ ଆମେ ସବୁଦିନ।
ହଁ, ଆକୁ ଗୋଳେଇ ଦିଅ, ମୁଁ ଟ୍ରେଟା ଦେଇଦେଉଛି।
ସେଥିରେ ଆମେ ତେଲ ଦେଉଛେ, ଆମେ ତା ଦେହରେ ଅଲ୍ଟରନେଟ୍,
ତେଲ ନାଇଁ, ନର୍ମାଲି ଟିକେ ଖାଲି ବ୍ରସ୍ ନ କରିଦେଲେ ଟିକେ ଭଲ ରହିବ ନାହିଁ, ମାନେ ଯେଉଁଟା ଉଠିବାକୁ ସୁବିଧା ହେବ।
ହଁ, ଆମେ ସେଥିରେ ବଟର ବି ଦେଇପାରିବା ଚାହିଁଲେ।
ହଁ, ବଟର୍ ଦେଲେ ଚଳିବ, ବହୁତ ଭଲ।
ହଁ, ତେଲ ଟିକେ ଦେଇଦେଲେ
କିନ୍ତୁ ଯେ ନର୍ମାଲି ଟିକେ ଖାଲି, ହଁ, ବ୍ରସ୍ ଟିକେ ଖାଲି କରିଦେବା, ବଟର୍ ମାର କି ଘିଅ ମାର, ତେଲ ଟିକେ।
ଆମର ଯାହା
ହଁ, ଏବେ ହେଇଗଲା। ଦେଖ, ଏଥିରେ ଆଉ ଆମର କିଛି ଦେବାର ନାହିଁ, ଭାତରେ ପୁଡ଼ିଂ।
ଦରକାର ନାହିଁ।
ଆଉ ଟିକେ ମୋତେ ଜାଇଫଳଟା ଦିଅ, ତା ଉପରେ ଆଉ ଟିକେ ଜାଇଫଳ ଆମେ ଦେଇଦେବା, କାରଣ ଉପରଟା ଟିକେ ଭଲ ରହିବା ଦରକାର, ବାସ୍ନା ଟିକେ ରହିବା ଦରକାର। ଭିତରେ ଯେତେ ଆମେ ଦେଲେ ବି ଉପର ବାସ୍ନାଟା ଟିକେ ଆସିଯିବ। ଦେଖ, ଏଇଟା ହେଇଗଲା। ଏବେ ଆକୁ ମାଇକ୍ରୋଓଭେନରେ ରଖିଦେବା, ଆଉ କିଛି ଏଥିରେ ଦେଉନି। ସତେ ହେଇଗଲା ଆମର, କାଢ଼ିଦେବା। ଆମର ପୁଡ଼ିଂ ପ୍ରସ୍ତୁତ ହେଇଗଲା।
ହୁଁ
ଏ ଟିକେ ତ ନରମ ରହିବ। ମୁଁ ଯେଉଁ କହୁଥିଲି ଚିନିଟାକୁ ଉପରେ ପକାଇ ବର୍ନ କରିବା ପାଇଁ, ମୁଁ ଏବେ ଖାଲି ଆମେ ବର୍ନ କରିଦେବା ଚିନିଟାକୁ, ତା ଉପରେ ଢାଳିଦେବା। ନର୍ମାଲି ଯଦି ନାହିଁ ବର୍ଣ୍ଣର, ଯଦି ଆମେ ଦେଇପାରୁନେ, ଆଉ ଉପରଟା ଟିକେ ପୋଡ଼ି ନଗଲେ ଭଲ ଲାଗିବନି।
ଭଲ ଲାଗିବନି।
ଏବେ ଆମେ ପୁଡ଼ିଂ ତ ଫାଇନାଲ୍ ହେଇଗଲାଣି, ନରମ ବି ଜାଣିପାରୁଛ, ହାତକୁ ବହୁତ ସଫ୍ଟ ଲାଗୁଛି। ବର୍ତ୍ତମାନ ଆମେ ଟିକେ ଚିନିଟାକୁ ବର୍ନ କରିଦେବା ଆଉ ସୁଗାରଟାକୁ ଆମେ ଏଥିରେ ବର୍ନ କରିଦେବା। ବର୍ନ କରିବାକୁ ହେଲେ ଆମେ କିଛି ପାଣି ଦେବା ନାହିଁ, ସେଇଟା ହେଇଗଲେ ଶିରା ହେଇଯିବ।
ହୁଁ ଆଚ୍ଛା। ହୁଁ
ହେଲା, ତମେ ଭାବୁଥିବ ଏଇଟା ପୋଡ଼ିଯିବ କ'ଣ ହେବ। ଏଇଟା ଚିନି ସୁଗାରଟା ଖାଲି ମେଲ୍ଟ କରିଗଲେ ଅଟୋମେଟିକ୍ ବର୍ନ ହେଇଯିବ।
ହଁ
ଏବେ ଟିକେ ଚିନିର କଲର୍ଟା ଟିକେ ସୁନ୍ଦର ଦେଖାଯିବ। ଦେଖ, ଧୀରେ ଧୀରେ ମେଲ୍ଟ ହେଇଯାଉଛି।
ହୁଁ ସେଟା ମେଲ୍ଟ ହେଲାଣି।
ଆମେ ପାଣି ଦେଇନେ, କିନ୍ତୁ ସେ ଖାଲି ଗରମରେ ମେଲ୍ଟ ହେଇଯିବ। ଯେତେବେଳେ ଦେଖିବ, ଆମେ ଯେମିତି ରୋଷେଇ କଲାବେଳକୁ ଆମେ ଚିନି ଟିକେ ଗରମ କରିକି ତେଲରେ ଦେଇକରି କରୁଛୁ, ଏଥିରେ ତ ଆମେ ତେଲ ଦେଇନେ, ଖାଲି ଏଇଟା ଗରମ କରୁଛେ। କଲର୍ ଆସିଯିବ, ବ୍ରାଉନ୍ କଲର୍ ହେଇଗଲେ ଆମେ ଉପରେ ଟିକେ ଦେଇଦେବା।
ଆମେ ଏଥିରେ ପକେଇଦେବା। ଦେଖନ୍ତୁ, କଲର୍ ଆସିଗଲାଣି।
କଲର୍ ଆସିଗଲାଣି, ବନ୍ଦ କରିଦେବା ଗ୍ୟାସଟାକୁ। ଦେଖ କେତେ ଗରମ ଅଛି, ଆଉ ପୁରା ଆମେ ୟା ଉପରେ ଟିକେ ଟିକେ ପକାଇଦେବା, ସେ ତା ଦେହରେ ବନ୍ଦ ହେଇଯିବ।
ହୁଁ
ଦେଖିବା
ହୁଁ ଗରମ ଅଛି।
କେତେ ସୁନ୍ଦର ଦେଖାଯାଉଛି। ଆଉ ଯିଏ ଦେଖିବେ, ଯଦି ଟିକେ ଥଣ୍ଡା କରିଦେଲେ ଇଏ ଆରାମରେ ସେଟ୍ ହେଇକି ବାହାରି ପଡ଼ିବ।
ହୁଁ ହୁଁ
ଏ ତ ଗରମ ଅଛି।
ହଁ,
ସାଥୀ, ଦେଖ କେତେ ସୁନ୍ଦର ଦେଖାଯାଉଛି।
ଆଉ ଆମେ ଯୋଉ ସେଟା ବର୍ନ କଲେ ସେଟା ଆହୁରି ତାକୁ ପୁରା କଲରଫୁଲ କରିଦେଲା।
ହଁ, କାରଣ ଚିନିଟା ଯେଉଁ ବର୍ନ ହେଇଗଲା, ସେ ପୁରା ସେଟ୍ ହେଇଗଲା।
ହୁଁ ହୁଁ
ହଁ, ଆକୁ ଆମେ ଗୋଟେ ପ୍ଲେଟ୍ରେ, ବହୁତ ଗରମ ଅଛି, ଗୋଟେ ପ୍ଲେଟ୍ରେ ବି ଆମେ ଥଣ୍ଡା ହେଇଗଲା ପରେ ଲେଉଟେଇ ଦେଇପାରିବା।
ହଁ, ମୁଁ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି।
ତମେ କିନ୍ତୁ ଯଦି ଟେଷ୍ଟ।
ବଢ଼ିଆ ହେଇଛି। ଯୋଉ ଆମର ଯେମିତି ଛୁଆମାନେ ଭାତ ଖାଇପାରୁନାହାନ୍ତି, ଖାଇବାକୁ ପସନ୍ଦ କରନ୍ତିନି, ଆମର ବି କେତେବେଳେ କେତେବେଳେ ମୁଡ୍ ହୁଏନି ଭାତ ଖାଇବା ପାଇଁ, ଆମେ ଏମିତି ରାଇସ୍ ପୁଡିଂ କରି ଖାଇପାରିବା, ବଢ଼ିଆ ଲାଗୁଛି। ଆଉ ପ୍ଲସ୍ ଆମେ ଗୋଟେ ହେଲ୍ଦି ଡାଏଟ୍ ବି ନିଜେ ସାଙ୍ଗରେ ନେଲେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରାଇସ୍ ପୁଡିଂଟା, ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଯେମିତି ଆଣ୍ଟି ପ୍ରୋସେସରେ କଲେ ସେମିତି ହିଁ କରନ୍ତୁ। ଆଉ ଦେଖିନିଅନ୍ତୁ କୁଇକ୍ ରିକ୍ୟାପ୍। ରାଇସ୍ ପୁଡିଂ ଆବଶ୍ୟକ ସାମଗ୍ରୀ: ଭାତ 2 କପ୍, କ୍ଷୀର 1 କପ୍, ଅଣ୍ଡା ଗୋଟେ, ବ୍ରେଡ୍ କ୍ରମ୍ବ 2ରୁ 3 ଚାମଚ, ମିଲ୍କ ମେଡ୍ 4 ଚାମଚ, ଜାଇଫଳ ଗୋଟେ, ଚିନି 2ରୁ 4 ଚାମଚ, ତେଲ 1 ଚାମଚ। ପ୍ରସ୍ତୁତି ପ୍ରଣାଳୀ: 2 କପ୍ ଭାତରେ ଅଧ କପ୍ କ୍ଷୀର ପକାଇ ଗ୍ରାଇଣ୍ଡ କରିଦିଅନ୍ତୁ। ଏହାକୁ ଗୋଟେ ବଡ଼ ପାତ୍ରରେ ଢାଳି ଏଥିରେ ଜାଇଫଳ ଗୁଣ୍ଡ ଅଳ୍ପ ପକାନ୍ତୁ। ସେଥିରେ କାଜୁ, କିସମିସ୍, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ବ୍ରେଡ୍ କ୍ରମ୍ବ, 4 ଚାମଚ ମିଲ୍କ ମେଡ୍ ଓ ଗୋଟିଏ ଅଣ୍ଡା ପକାଇ ଗୋଳେଇ ଦିଅନ୍ତୁ। ମାଇକ୍ରୋୱେଭ୍ ଟ୍ରେରେ ତେଲ ମାରି ଏହି ମିଶ୍ରଣକୁ ଢାଳନ୍ତୁ। ଉପରେ ଆଉ ଟିକେ ଜାଇଫଳ ଗୁଣ୍ଡ ପକାଇ ମାଇକ୍ରୋୱେଭ୍କୁ 750 ୱାଟ୍ରେ ରଖି 10 ମିନିଟ୍ ବେକ୍ କରନ୍ତୁ। ଚିନିକୁ ଗୋଟେ ଅଲଗା ପାତ୍ରରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗରମ କରି ପୁଡିଂ ଉପରେ ଢାଳି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ରାଇସ୍ ପୁଡିଂ। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପି ସହିତ ଆଣ୍ଟିଙ୍କ ସହିତ ମୁଁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen queen, kitchen queen, kitchen queen.